ଆଗାମୀ ଦିନରେ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱଭରରେ ନିଜର ପରିଚୟ, ନିଜର ପ୍ରତିଷ୍ଠା ଏବଂ ନିଜ ମାଟିର ସୁନାମ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ବ୍ୟାଡମିଣ୍ଟନ କଥା କହିଲେ, ଓଡ଼ିଶା ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ଏବେ ଆମର କଟକରେ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ୱାର୍ଲଡ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯାହା ଚାଲିଛି, ସେଥିରେ ସାତ ଜଣ ଓଡ଼ିଆ ପ୍ଲେୟର ଭାଗ ନେଇଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଏଭଳି ବିଶ୍ୱମାନର ଭିତ୍ତିଭୂମି ସମସ୍ତଙ୍କ ପ୍ରତି ସହାୟକ ହେବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଗୋଟିଏ କଥାକୁ ଗୁରୁତ୍ୱ ଦେଇକି ଆସିଛନ୍ତି, କ୍ରୀଡ଼ାର ଉନ୍ନତି ପାଇଁ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିର ଆବଶ୍ୟକତା ଯେତେ ଅଛି, କ୍ରୀଡ଼ାବିତମାନଙ୍କର ମଧ୍ୟ ଉନ୍ନତିର ଆବଶ୍ୟକତା ସେତେ ଅଛି। ଇଏ ଉଭୟ ଉପାଦାନକୁ ସନ୍ତୁଳିତ କରିକି ଓଡ଼ିଶାର କ୍ରୀଡ଼ା ଓ ଯୁବସେବା ବିଭାଗ କ୍ରୀଡ଼ାବିତମାନଙ୍କୁ ବିଶ୍ୱ ଦେଶ ସ୍ତରରେ ଭଲ ସୁନାମ ଅର୍ଜନ କରିବା ପାଇଁ ସହାୟକ କରୁଛି। ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ଅତିଥି, ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କ୍ରୀଡ଼ାବିତ୍ ଏବଂ ଏ ଅନୁଷ୍ଠାନଟିକୁ, ଏ ଭିତ୍ତିଭୂମିଟିକୁ ଗଢ଼ିଥିବା ସମସ୍ତ କୁଶଳୀ କାରିଗର ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଥରେ ମୁଁ ବିଭାଗ ତରଫରୁ ସ୍ୱାଗତ ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।